ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା କେମିତି କମ୍ ସମୟରେ ଆମେ ଅଧିକ ବ୍ଲାଉଜ୍ କାଟିପାରିବା। ଦେଖନ୍ତୁ, ଏଠାରେ ମୋର ଫାର୍ମା କଟିଂ ଅଛି ବ୍ଲାଉଜ୍ର। ତ ଏଇ ଫାର୍ମା ଅନୁସାରେ ମୁଁ ବ୍ଲାଉଜ୍କୁ କାଟିବି। ତ ଦେଖନ୍ତୁ, ଏଠାରେ ମୋର ତିନୋଟି ପିସ୍ ଅଛି, ବ୍ଲାଉଜ୍ ପିସ୍ ଅଛି। ତ ଏଇଟା ବିନା ଅସ୍ତ୍ରବାଲା ହେବ। ତ ଆକୁ ଆମେ କେମିତି ଏକାଥରକେ କାଟିପାରିବା ଏବେ। ତ ଏଠାରେ ଦେଖନ୍ତୁ, ମୋର ଏଠାରେ ଲମ୍ବାରେ ଅଛି 70 ସେଣ୍ଟିମିଟର। ତ ଆମର ଯେଉଁଟା ଲେନ୍ଥ ରହିବ, ତ ଆମର ଚଉଡ଼ାଟା ଏଠାରେ ଯେଉଁଟା ୱିଡ଼୍ଥ ରହିବ ଫେବ୍ରିକ୍ର, ତ ଆମର ରହିଲା 92 ସେଣ୍ଟିମିଟର। ତ ଏବେ ମାପ ଦେଖିନେଲେ ବ୍ଲାଉଜ୍ ପିସ୍ର। ତ ଏବେ କ'ଣ କରିବା ଦେଖନ୍ତୁ, ବ୍ଲାଉଜକୁ ଓଲଟା ସିଧା ଦେଖିବା। ସିଧା ପଟେ ଆମେ ଦୁଇ ପରସ୍ତ କରିକି ପକାଇବା, ଓଲଟା ପଟେ ଯେମିତି ରହିବ। ତ ତାକୁ ସାଇଜ୍ କରିନେବା, ଯଦି ଲୋଚା କଚା ଥାଏ ତାକୁ ପ୍ରେସ୍ କରିନେବେ। ତେବେ ଦେଖନ୍ତୁ, ସେକେଣ୍ଡ ପିସ୍କୁ ମଧ୍ୟ ସେଇଭଳି ଭାବରେ ପକାଇ ନେଲି ତାପରେ ସାଇଜ୍ରେ। ତ ଆଉ ଗୋଟେ ପିସ୍ ମଧ୍ୟ ସେଇଭଳି ଭାବରେ ଓଲଟା ସାଇଡ଼୍ ପଟ କରିକି ସାଇଜ୍ କରିନେଲି। ଏବେ ହେଇଗଲା। ଦେଖନ୍ତୁ, ଗୋଟେ ସାଇଜ୍ରେ ରଖିବେ, ବନ୍ଦ ସାଇଡ଼୍ ଗୋଟେ ସାଇଡ଼୍ ପଟେ ରହିଲା। ତ ଏଠାରେ ମୁଁ କିଛି ପିନ୍ ଆଟାଚ୍ କରିନେଉଛି, ଯାହାଫଳରେ କି ମାର୍କିଂ କଲାବେଳେ, କପଡ଼ା କାଟିଲା ବେଳେ କପଡ଼ା ଆଉ ଏପଟ ସେପଟ ହେବ ନାହିଁ। ତେବେ ଦେଖନ୍ତୁ, ସେ ଫାର୍ମାକୁ ଏବେ ଆମେ ପକାଇ ନେବା। ତ ପ୍ରଥମେ ମୁଁ ବ୍ୟାକ୍ ପାର୍ଟକୁ ପକାଇବି। ତ ଏଠାରେ ମୁଁ ବନ୍ଦ ସାଇଡ଼୍ ପଟେ ପଛ ପଟ ଟିକେ ରଖୁଛି, କାରଣ ଆମର ବ୍ୟାକ୍ ପାର୍ଟ ଓପନ୍ ହେବ ନାହିଁ। ଯଦି ଆପଣମାନଙ୍କର ଓପନ୍ ରହେ ତ ଏଠାରେ ହାଫ୍ ଇଞ୍ଚ ଆଗକୁ ନେଇଯିବେ। ତ ଦେଖନ୍ତୁ, ଏଇ ହିସାବରେ ମୁଁ ସେଟ୍ କରିନେଲି। ସେକେଣ୍ଡ ରହିଲା ଆମର ଏସ୍ ପଟି। ତ ଏସ୍ ପଟିକି ଏଇଭଳି ଭାବରେ ସେଟ୍ କରିନେଲି। ଦେନ୍ ଆମର ରହିଲା ଆମର ସ୍ଲିଭ୍ଟା। ଦେଖନ୍ତୁ, ଏଠାରେ ସ୍ଲିଭ୍କୁ ଏଇଭଳି ଭାବରେ ମୁଁ ସେଟ୍ କରିନେଉଛି, ଯେଉଁଟାକି ଆମର ଖୋଲା ସାଇଡ଼୍ ପଟେ ବଟମ୍ ପଟେ ରହୁଛି। ତ ତାପରେ କଇଁଚି ରଖିନେଲି। ତ ଏଠାରେ ଦେଖନ୍ତୁ, ଆମେ ବେଲ୍ଟକୁ ସେଟ୍ କରିନେବା, ଯେଉଁଟାକି ଆମର ଭି ପଟି ରହୁଛି। ତ ଏଇଠି ଏମିତି ସେଟ୍ କରିନେଲି। ତ ଏବେ ଆମର କଟୋରୀ ୱାନ୍ଟା କ୍ରସ୍ରେ ରଖିଲି, ତ ଫିଟିଂ ଭଲ ହେବା ପାଇଁ। ଦେଖନ୍ତୁ, ତ ଏଠି କଟୋରୀ ଟୁଟାକୁ ସେଇଠି ସେଟ୍ କରିନେଲି। ତ ହେଇଗଲା। ତେବେ ଭଲସେ ଦେଖିବେ ଯେମିତି ସବୁଗୁଡ଼ା ପାର୍ଟସ୍ ଉପରେ ଆମର ପେପର୍ ଠିକ୍ରେ ରହିବା ଦରକାର, ପେପର୍ ଯେଉଁ କଟିଂ ହେଇଛି ଫାର୍ମାଟା। ତେବେ ଠିକ୍ ଅଛି। ତ ସେଇ ହିସାବରେ ଯାହା ଅଛି, ତ ସେଇ ହିସାବରେ ମୁଁ ଚକ୍ରେ ମାର୍କ କରିନେବି ସାଇଡ଼୍ରୁ। ଏଠାରେ କିଛି ବି ଏକ୍ସଟ୍ରା ନେବେ ନାହିଁ। ତ ଅଲରେଡ଼ି ଆଗରୁ ଏଠାରେ ମାର୍ଜିନ୍ ମିଶିକି ରହିଛି। ତ ଯାହା ଅଛି ଆଜ୍ ଇଟ୍ ସେଇ ହିସାବରେ ଡ୍ର କରିନେବେ। ତ ଯେମିତିକି ଏଠାରେ ମୁଁ କରୁଛି। ତ ଦେଖନ୍ତୁ, ଏଠାରେ କ୍ରସ୍ରେ କିଛି କପଡ଼ା ରହିଛି, ଯାହାକି ଆମର ନେକ୍ ପଟିରେ କାମ ଆସିବ। ତ ଏସ୍ ପଟି ଦେଖନ୍ତୁ, ଏଠାରେ ଡ୍ର କରିନେଉଛି। ତ ଏଠାରେ ଆମର କଟୋରୀ ୱାନ୍ଟା ଡ୍ର କରିନେବା। ତ ଏଠି କଟୋରୀ ଟୁଟା ଡ୍ର କରିନେବା। ଏଇଟା ଆମର 36 ସାଇଜ୍ ଡବଲ୍ କଟୋରୀ ରହିଛି ଡିପ୍ ନେକ୍ରେ। ତ ଏଠାରେ ଆମର ଭି ପଟି ଯେଉଁଟା ବେଲ୍ଟ ରହିଲା, ସେଇଟାକୁ ଆମେ ଡ୍ର କରିନେବା। ତା ସାଇଡ଼୍ ସାଇଡ଼୍ରେ ଚକ୍ ମାର୍କ କରିନେବା। ତେବେ ହେଇଗଲା। ତ ଏ କ୍ରସ୍ ପଟି ଏତିକି ରହିଲା, ଯେଉଁଟାକି ଆମେ କ'ଣ ନେକ୍ ପଟି ବନେଇବା। ତେବେ ଦେଖନ୍ତୁ, ଏଠି ଆମର ଯେଉଁ ବ୍ୟାକ୍ ସାଇଡ଼୍ର ନେକ୍ର ଲେନ୍ଥ ଥିଲା, ତ ସେଇଠି ମୁଁ ମାର୍କିଂ କରିନେଉଛି, ଆମର ଏକ୍ସଟ୍ରା ମାର୍ଜିନରେ ମାର୍କିଂ କରିନେଉଛି।
ତ ଏବେ ଦେଖନ୍ତୁ, ଆମର 1.5 ଯେଉଁଟା ଏକ୍ସଟ୍ରା ଥିଲା, ସେଇଟା ଡ୍ର କରିନେଲି। ତ ଏବେ ଆମେ ସବୁ ପାର୍ଟ ଗୁଡ଼ା ଉଠେଇ ନେବା। ତ ଦେଖନ୍ତୁ, ସବୁଗୁଡ଼ା ପାର୍ଟରେ ଏବେ ମଝିରେ ମୁଁ ଗୋଟେ ଗୋଟେ ପିନ୍ ମାରି ନେଉଛି, ଯେମିତି ସବୁଗୁଡ଼ା ପାର୍ଟରେ ପିନ୍ ରହିବା ଦରକାର। ଦେଖନ୍ତୁ, ସବୁଗୁଡ଼ା ପାର୍ଟରେ ଏଠାରେ ପିନ୍ ଆଟାଚ୍ କରିନେଉଛି। ତ ଏଇଟା ଆମର ବ୍ୟାକ୍ ପାର୍ଟରେ ରହିଲା। ତ ଏବେ ଆମର ଯେଉଁ ବ୍ୟାକ୍ରେ ଯେଉଁ ନେକ୍ର ସେପ୍ଟା ଏଠି ଦେଇନେବା। ଏଠି ଦେଖନ୍ତୁ, ଭିତରକୁ ମୁଁ 3 ଇଞ୍ଚ ଆଣିକି ଏଠାରେ କାନ୍ଧରେ ଜଏଣ୍ଟ କରିନେଲି, ଯେଉଁଟା ଆମର ବେକର ସେପ୍ ରହିବ। ତ ଏଠାରେ ମୁଁ ରାଉଣ୍ଡ ଦେଲି। ତ ମୋର ଏଠି ରାଉଣ୍ଡ ଦରକାର ଥିଲା, ତ ଏଠାରେ ମୁଁ ରାଉଣ୍ଡ ଦେଲି। ତ ଆପଣମାନଙ୍କର ଯାହା ଇଚ୍ଛା ଦେଇପାରିବେ। ତ ଦେଖନ୍ତୁ, ଏବେ କାଟି ନେବା। ତ ଦେଖନ୍ତୁ, ଭଲସେ ଦେଖିବେ ଆପଣମାନଙ୍କର କପଡ଼ା ଠିକ୍ରେ ରହିଛି କି ନାହିଁ। ତେବେ ଠିକ୍ ଅଛି। ଦେଖନ୍ତୁ, ସେଇ ଲାଇନ୍ରେ ମୁଁ କାଟି ନେଉଛି ଯାହା ବି ଡ୍ର ହେଇଛି। ତ ଏବେ ସ୍ଲିଭ୍କୁ ଆମେ କାଟି ନେବା। ତ ଏବେ ଆମେ କଟୋରୀ 2କୁ କାଟି ନେବା। ତ ଏଠାରେ ଆମର ଭି ପଟିକୁ କାଟି ନେବା। ଏଠାରେ ଯେଉଁ ଜଏଣ୍ଟ ରହିଥିଲା ଆମର, ସେ ଜଏଣ୍ଟକୁ କାଟିକି ବାହାର କରିନେବା। ତ ଏଠାରେ ଆମର ଭି ପଟି କଟିଯାଇଛି। ତ ଏଠାରେ ଆମର ଏସ୍ ପଟିକୁ କାଟି ନେବା। ତ ଏଠାରେ କଟୋରୀ 1 ବାକି ଥିଲା, ତ ସେଇଟା ବି ଏବେ କମ୍ପ୍ଲିଟ୍ ହେଇଗଲା। ତ ଏବେ କଟିଗଲା। ଦେଖନ୍ତୁ, ଏତିକି କପଡ଼ା କ୍ରସ୍ରେ ରହିଲା। ତ ଆକୁ ଆମେ ପାଇପିନ୍ ଲଗେଇ ପାରିବେ ନେକ୍ରେ, ପଟି ବି ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏବେ ପୁରା କମ୍ପ୍ଲିଟଲି ପୁରା କଟିଯାଇଛି ଆମର ବ୍ୟାକ୍, ଏସ୍ ପଟି, କଟୋରୀ, ହାତ। ତ ଦେଖନ୍ତୁ, ଏଇ ଫାର୍ମା ଅନୁସାରେ ଆପଣମାନେ ଏମିତି କପଡ଼ାରେ ପକାଇ କାଟିପାରିବେ। ଦେଖନ୍ତୁ, ଆମର 3ଟା ପିସ୍ ବାହାରିଲା, 3ଟା ବ୍ଲାଉଜ୍ ହେବ। ତ ଆପଣମାନେ 5ଟା ମଧ୍ୟ ପକାଇକିରି କାଟିପାରିବେ ଏଇ ହିସାବରେ। ତ ଦେଖନ୍ତୁ, ଆମର 3 ପିସ୍ ରହିଛି, ଯାହାଫଳରେ କି 3ଟା ବ୍ଲାଉଜ୍ ତିଆରି ହେଇପାରିବ। ତ ଏଠାରେ ଦେଖିଲେ, ବହୁତ ସହଜରେ ଆମେ କାଟିପାରିଲେ। ତ ଆପଣମାନେ ମଧ୍ୟ ଏମିତି କାଟିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।